Hi guys, this is Rajesh again. ଆପଣଙ୍କୁ ଗୋଟେ ନୂଆ କାହାଣୀ, ଓଡ଼ିଆର ନୂଆ କାହାଣୀ, ନୂଆ ଆଶା, ନୂଆ ପରିଭାଷା ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ କାହାଣୀ ଗୁଡ଼ାକ ବହୁତ ଭଲ ଲାଗୁଥିବ। ଛୋଟ ଛୋଟ କମେଣ୍ଟ ମଧ୍ୟ ଆସୁଛି, ମୋତେ ମଧ୍ୟ ଖୁସି ଲାଗୁଛି ଯେ ଆପଣମାନଙ୍କ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି। ଦେନ୍ ଆଜିର କାହାଣୀ ଗୋଟେ ଏମିତି ଗୋଟେ ଭକ୍ତର କାହାଣୀ। ସେ ମହିଳା ଜଣକ ସବୁବେଳେ ମନ୍ଦିରକୁ ଯାଆନ୍ତି ପୂଜା କରିବା ପାଇଁ। ହଠାତ୍ ଦିନେ ସେ ପୂଜାରୀକୁ ଆସି କହିଲେ, "ପୂଜାରୀ ମହାରାଜ, ମୁଁ ଆଉ ମନ୍ଦିର ଆସିବିନି, ମୋତେ ଆଉ ପୂଜା କରିବାକୁ ଭଲ ଲାଗୁନି।" କାହିଁକି ନା ଲୋକମାନେ ଦେଖନ୍ତୁ, କିଛି ଲୋକ ଏଠି ମୋବାଇଲରେ କଥା ହେଉଛନ୍ତି, କିଛି ଲୋକ ଝିଅମାନଙ୍କୁ ନେଇକି ଆସୁଛନ୍ତି ଏଠି, ମାନେ ଗ୍ରୁପ୍ ହେଇକି ବସୁଛନ୍ତି, କିଛି ଲୋକ ଚିଲ୍ଲାମ ଚିଲ୍ଲି କରୁଛନ୍ତି। ମାନେ ଯେଉଁଟାକି ଭକ୍ତି ଥିଲା, ଯେଉଁଠି ଶକ୍ତି ଥିଲା, ସେ ଜାଗା ଆଜି ମନ୍ଦିର ମନ୍ଦିର ହେଇକି ନାହିଁ, ଆଜି ଅଲଗା ଟାଇପ୍ର ହେଇକି ଅଛି। ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି ଆଉ ସେଥିପାଇଁ ମୁଁ ଆଉ ମନ୍ଦିର ଆସିବିନି। ମନ୍ଦିର ଆସିକି କୌଣସି ଶାନ୍ତି ପାଇବା ପାଇଁ ଆସେ, କିନ୍ତୁ ଏଇଠି କୌଣସି ଶାନ୍ତି ମୋତେ ଦେଖାଯାଉନି। ସେଥିପାଇଁ ମୁଁ ମନ୍ଦିରକୁ ତ୍ୟାଗ କରୁଛି, ମୁଁ ଆଉ ପୂଜା ପାଠ କିଛି କରିବିନି। ଏତିକି କହିକି ସେ ଯେତେବେଳେ ଘରକୁ ଯିବାକୁ ବାହାରୁଥିଲେ, ହଠାତ୍ ମନ୍ଦିରର ପୂଜାରୀ ତାଙ୍କୁ କହିଲେ, "ଆପଣ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କ'ଣ ମାଗନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିଛି, ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି ସବୁବେଳେ ଥିଲା ଆଉ ଅଛି ଆଉ ରହିବ ମଧ୍ୟ। ଆପଣ ତ ମନ୍ଦିର ଆସିବେନି ବୋଲି କହିଲେ, କିନ୍ତୁ ମୋର ଗୋଟେ ଛୋଟ କାମ ଆପଣ କରିଦିଅନ୍ତୁ, ମୋତେ ଭାରି ଖୁସି ଲାଗିବ। କାମଟି ହେଲା, ଆପଣଙ୍କୁ ଗୋଟେ ମୁଁ ଗ୍ଲାସ୍ ଦେଉଛି, ସେ ଭିତରେ କିଛି ପାଣି ଭରିକି ଦେଉଛି, ଏ ପାଣି ପୁରା ଭରି ଦିଅନ୍ତୁ। ଇଏ ପାଣି ଧରିକି ଆପଣ କ'ଣ କରିବେ ନା ମନ୍ଦିରର ଚାରିପାଖ ପରିକ୍ରମା ଆପଣ କରିବେ। କେବଳ ଦୁଇଥର ଆପଣ ପରିକ୍ରମା କରିବେ। ଦୁଇଥର ପରିକ୍ରମା କରିସାରିଲା ପରେ କିନ୍ତୁ ସେ ଗ୍ଲାସରେ ପାଣି ନ ପଡ଼ିବାର ଅଛି।" ତ ଲେଡ଼ିଜ୍ ଜଣକ କହିଲେ, "ଠିକ୍ ଅଛି, ଏତେ ଦିନ ଯଦି ଭଗବାନଙ୍କୁ ଭକ୍ତି କଲି, ଏଇ ପରୀକ୍ଷା ମଧ୍ୟ ମୁଁ ଦେଇଦେବି।" ଦୁଇ ରାଉଣ୍ଡ ବୁଲିକି ଆସିଲେ। ପ୍ରଥମ ରାଉଣ୍ଡ ଗଲେ, ଗ୍ଲାସକୁ ଦେଖୁଥିଲେ, କାଳେ ପାଣି ପଡ଼ିଯିବନି ତ। ଦ୍ୱିତୀୟ ରାଉଣ୍ଡ ଗଲେ, କାଳେ ପାଣି ପଡ଼ିଯିବନି ତ। ଦୁଇ ରାଉଣ୍ଡ ଆସିଲା ପରେ ପୂଜାରୀକୁ ଗ୍ଲାସଟି ଫେରାଇ ଦେଲେ। କହିଲେ, "ପଣ୍ଡିତ ମହାରାଜ, ଆପଣ ଆପଣଙ୍କ ଗ୍ଲାସ୍ ନେଇଯାଆନ୍ତୁ, ଆପଣ ଯେଉଁ ପରିକ୍ରମା କହିଥିଲେ ସେ।" ଦୁଇଥର ପରିକ୍ରମା କରିସାରିଲା ପରେ ମହିଳା ଜଣକ କହିଲେ, "ମହାରାଜ, ଆପଣଙ୍କର ଗ୍ଲାସଟି ଆପଣ ନେଇଯାଆନ୍ତୁ।" ପଣ୍ଡିତ ଜଣକ ପଚାରିଲେ, "ଆଚ୍ଛା ଝିଅ, ମୋତେ ଗୋଟେ କଥା କହିବ, ତମେ ଯେଉଁ ଗ୍ଲାସ୍ ନେଇକି ଯାଉଥିଲ, ମନ୍ଦିରରେ ବହୁତ ଲୋକ ବସିଥିଲେ, ମୋତେ କୁହ, ଏଇ ଯେଉଁ ମୋବାଇଲରେ କଥା ହେଉଛି ପୁଅଟା, ତା ଆବାଜ ତମକୁ ଶୁଭୁଥିଲା?" ସେ କହିଲେ, "ନା, ମୋତେ ତ ଶୁଭୁନଥିଲା।" "ଆଚ୍ଛା, ମୋତେ ଗୋଟେ ଜିନିଷ କହିଲ, ସେ ପୁଅ ଝିଅ ଦୁଇଟା ବସିକି ସେଠି ଯେଉଁ କଥା ହେଉଛନ୍ତି, କ'ଣ ସେମାନଙ୍କ ଆବାଜ ତମେ ଶୁଣିପାରୁଥିଲ?" କହିଲେ, "ନା, ମୁଁ ସେମାନଙ୍କ ଆବାଜ ମଧ୍ୟ ଶୁଣିନି।" "ଆଚ୍ଛା, ବାହାରେ କିଛି ଟ୍ରକ୍ର ଆବାଜ ହେଉଥିଲା, ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ଗୋଟେ ହେଇଯାଇଛି, ତମକୁ ଗୋଟେ ସେଟା ଜାଣିପାରିଲ?" କହିଲେ, "ନା, ମୁଁ ଜାଣିନି।" "କିନ୍ତୁ ତମର ଧ୍ୟାନ କୋଉଠି ଥିଲା ନା କେବଳ ପାଣି ଗ୍ଲାସ୍ ଉପରେ ଥିଲା? ଏ ଧ୍ୟାନଟା ଆପଣ ତମେ ହଟେଇ ନଥିଲ ଧ୍ୟାନଟା ଯେ କାଳେ ପାଣି ନଷ୍ଟ ହେଇଯିବନି ତ?" ଆମ ଜୀବନଟା ମଧ୍ୟ ସେଇ ଟାଇପ୍ର। ଆମେ ଭଗବାନଙ୍କୁ ଯଦି ଭକ୍ତି କରୁଛନ୍ତି, ଲୋକ ତ ବହୁତ ପ୍ରକାର ଆସିବେ, ବହୁତ ରଙ୍ଗରେ ଆସୁଛନ୍ତି, ବହୁତ ଢଙ୍ଗରେ ଆସୁଛନ୍ତି, ଭକ୍ତି କେତେ ଜଣ କରୁଛନ୍ତି? ଯଦି ତମର ଭଗବାନ ପ୍ରତି ସଚ୍ଚୋଟ ଭକ୍ତି ଅଛି, ତାହେଲେ ଲୋକର କୌଣସି ଆବାଜ ଶୁଭିବନି। କେବଳ ତମକୁ ଗୋଟିଏ ଜିନିଷ ଜଣାପଡ଼ିବ, ସେ ଆବାଜ ହେଉଛି ଭଗବାନଙ୍କ ଆବାଜ, ଆଉ କିଛି ଜଣାପଡ଼ିବନି। ମୁଁ କାହାଣୀର ମୋରାଲ କ'ଣ ହେଉଛି ସାଙ୍ଗମାନେ? ଆଜି ବହୁତ ଲୋକ ଅଛନ୍ତି, ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ପାଠ କରନ୍ତି, ବଟ୍ ଏକାଗ୍ର ଚିତ୍ତରେ ଯେକୌଣସି ଲୋକ ଭଗବାନଙ୍କୁ ଭକ୍ତି କରେ ନା, ନିଶ୍ଚୟ ଭଗବାନ ତା ଡାକ ଶୁଣନ୍ତି। ସେଥିପାଇଁ ଲୋକ ତ ବହୁତ କହିବେ, ଆଜି ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି କିଛି କରିବା ପାଇଁ, ବଟ୍ ସେମାନଙ୍କ ମାଇଣ୍ଡ ଡାଇଭର୍ଟ ହେଇଯାଏ। ପ୍ରୋବ୍ଲେମ୍ ସେଇଠି ନୁହଁ, ପ୍ରୋବ୍ଲେମ୍ ସେଇଠି ଥିଲା। ମାଇଣ୍ଡ ଡାଇଭର୍ଟ ହେବାର ଗୋଟିଏ କାରଣ, ସେ କାରଣ ହେଉଛି ଏକାଗ୍ର ଚିତ୍ତ ନାହିଁ। ଯେବେ ଆମ ପାଖରେ ଏକାଗ୍ର ଚିତ୍ତ ରହିବ, ତାହେଲେ ଭଗବାନ ନିଶ୍ଚୟ ପାଇବା, କର୍ମରେ ମଧ୍ୟ ସକ୍ସେସ୍ ପାଇବା। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ, ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଯଦ୍ୱାରା କି ମୁଁ ମଧ୍ୟ ନିଜେ ମୋଟିଭେଟ୍ ହେବି, ଆପଣମାନଙ୍କୁ ନୂଆ ନୂଆ କାହାଣୀ ଶୁଣେଇ ପାରିବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ କାହାଣୀରେ। ଜୟ ଜଗନ୍ନାଥ।